ନମସ୍କାର ଦର୍ଶକ ବନ୍ଧୁ, ଟାଇଟେଲରୁ ତ ଆପଣମାନେ ଜାଣିପାରିଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ କରିଛି। ହଁ ବନ୍ଧୁଗଣ, କଳା ଛଉ ବା କଳା ଚିହ୍ନ, ତାକୁ ମେଲାଜମା ଆଉ ହାଇପର ପିଗମେଣ୍ଟେସନ୍ ବି କୁହାଯାଏ। ତ ତାକୁ ଦୂର କରିବାର ସରଳ ଘରୋଇ ଉପଚାରକୁ ନେଇ ଭିଡ଼ିଓ କରିଛି। ମେଲାଜମା ପ୍ରଥମେ ମୁଁ କହିବି ଏହା କାହିଁକି ହୁଏ। ସାଧାରଣତଃ ଏହା ନାକରେ, ଆଖି ତଳକୁ, ଗାଲର ଦୁଇ ସାଇଡ଼ରେ ଆଉ କପାଳରେ ହୁଏ। ୟୁଜୁଆଲି ଏହା ଲେଡ଼ିଜ୍ମାନଙ୍କୁ ବେଶୀ, ପୁରୁଷମାନଙ୍କୁ ବି ହୁଏ କିନ୍ତୁ ବହୁତ କମ୍। ଏଇଟା ପ୍ରାୟତଃ ଜେନେଟିକ୍, ମାନେ ଯଦି ମା ବା ଭଉଣୀଙ୍କର ଏଇ ଛଉ ହେଇଥାଏ ତେବେ ଆପଣଙ୍କ ହେବାର ସମ୍ଭାବନା ବେଶୀ। ପ୍ରେଗନେନ୍ସି ପରେ ମଧ୍ୟ ଏହା ଶରୀରର ଯେକୌଣସି ଜାଗାରେ ହୋଇଥାଏ, ମୁହଁରେ ମଧ୍ୟ ହୋଇଥାଏ। ପ୍ରେଗନେନ୍ସି ପରେ ଯେଉଁ କଳା ଦାଗ ହୁଏ ତାହା ଶୀଘ୍ର ଦୂର ହୋଇଯାଏ, କିନ୍ତୁ 40 ବର୍ଷ ପରେ ଯେଉଁ କଳା ଦାଗ ହୁଏ ତାହା ପ୍ରାୟତଃ 10-15 ବର୍ଷ ପର୍ଯ୍ୟନ୍ତ ରହେ। ତାପରେ କିଛି ଲୋକଙ୍କର ଆପେ ଛାଡ଼ିଯାଏ, ଆଉ କିଛି ଲୋକଙ୍କ କ୍ଷେତ୍ରରେ ସେମିତି ଥିବାର ଦେଖାଯାଏ। ଯଦି ଶରୀରରେ ଆଇରନ୍, ହିମୋଗ୍ଲୋବିନ୍ର ମାତ୍ରା କମ୍ ଥାଏ ତେବେ ମଧ୍ୟ କଳା ଚିହ୍ନ ହୁଏ। ଆଉ ଯେଉଁମାନେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଅଧିକ ମାତ୍ରାରେ ଖାଉଥାନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଚିହ୍ନ ଦେଖାଯାଏ। ନିଦ ନହେବା, ଅଧିକ ଷ୍ଟ୍ରେସ୍, ଟେନସନ୍ରେ ରହିବା ଯୋଗୁଁ ମଧ୍ୟ ଏହି ଚିହ୍ନ ହେଇଥାଏ। ଆଉ ଥାଇରଏଡ଼୍ ଥିଲେ ମଧ୍ୟ ଏହି କଳା ଚିହ୍ନ ହେବାର ଦେଖାଯାଏ। ଏହି କଳା ଚିହ୍ନକୁ ଦୂର କରିବାର କେତେ ଗୁଡ଼ିଏ ସରଳ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କ ମୁହଁର ବ୍ରଣ, କଳା ଦାଗ, ବ୍ରଣର ଦାଗ, କାଠ ବ୍ରଣ ମଧ୍ୟ ଭଲ ହେଇଯିବ। ପ୍ରଥମେ କହିବି ଆଲୋଭେରା, ଯାହା ଔଷଧୀୟ ଗୁଣର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଲୋଭେରାରେ ବହୁତ ଗୁଡ଼ିଏ ଆମିନୋ ଏସିଡ଼୍ ଅଛି, ଆଉ କିଛି ଜରୁରୀ ଏସିଡ଼୍ ମଧ୍ୟ ଅଛି। ବହୁତ ପ୍ରକାର ଔଷଧର ଘରୋଇ ଉପଚାର ଭାବରେ ଆଲୋଭେରାକୁ ବ୍ୟବହାର କରାଯାଏ। ଆଲୋଭେରାରେ 99% ଜଳ ଅଛି, ଯାହା ଖାଦ୍ୟ ହଜମରେ ସହାୟକ ହୁଏ। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ ସକାଳେ ଆଲୋଭେରା ଜୁସ୍ ଖାଆନ୍ତି ଏବଂ ଆଲୋଭେରା ଜେଲ୍କୁ ମୁହଁରେ ମାରନ୍ତି, ଦେଖିବେ ଆପଣଙ୍କ ମୁହଁରେ ବ୍ରଣ ଚିହ୍ନ କଦାପି ହେବ ନାହିଁ, ଆଉ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। ତେଣୁ ଆଲୋଭେରା ଜେଲ୍ ବା ବାଡ଼ିରେ ଥିବା ଗଛକୁ ଆଣି ପ୍ରତ୍ୟେକ ଦିନ ମୁହଁରେ ଯେଉଁ ଜାଗାରେ କଳା ଚିହ୍ନ ହେଇଛି ସେହି ଜାଗାରେ ଘଷନ୍ତି, ଦେଖିବେ 15 ଦିନ ପରେ ସେ ଚିହ୍ନ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଆଳୁ, ଯେଉଁଥିରେ ଭିଟାମିନ୍ ଏ, ଭିଟାମିନ୍ ଡି ପର୍ଯ୍ୟାପ୍ତ ପରିମାଣରେ ଅଛି, ଏହା ଦାଗ ଚିହ୍ନକୁ ଦୂର କରିବାରେ ସହାୟକ ହୋଇଥାଏ। ଯଦି ଆପଣ ଆଳୁକୁ ଛେଚି ତା ରସ ବାହାର କରି ମୁହଁର ଇଫେକ୍ଟିଭ୍ ଏରିଆରେ ସେହି ରସରେ ତୁଳାରେ ନେଇ ମାରନ୍ତି, ତାପରେ କିଛି ସମୟ ରଖିଲା ପରେ ମୁହଁ ଧୋଇଦେବେ, ଆଉ ଦେଖିବେ ଅଳ୍ପ ଦିନରେ ଆପଣଙ୍କର କଳା ଚିହ୍ନ ସମ୍ପୂର୍ଣ୍ଣ ଭଲ ହେଇଯିବ। ତାପରେ କହିବେ ଆଲମଣ୍ଡ, ଯେଉଁଥିରେ ବହୁତ ଭିଟାମିନ୍ ଭରପୁର ହୋଇଅଛି। ଏଥିରେ omega 3 fatty acid, calcium, mineral, iron, vitamin K, vitamin E ଇତ୍ୟାଦି ଅଛି। ଏହା ବ୍ରେନ୍ ଡେଭଲପମେଣ୍ଟରେ ବହୁତ ସହାୟକ ହୋଇଥାଏ। ତା ବ୍ୟତୀତ ଏହା ଆମର ପିଲାମାନଙ୍କର ଆଇକ୍ୟୁ ଲେଭେଲ୍ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଏହା ଦାଗ ଚିହ୍ନକୁ ଦୂର କରିବାରେ ବହୁତ ଭଲ ରେମେଡ଼ି। ତେଣୁ ଆଲମଣ୍ଡ 5-6ଟି ତାକୁ ଭଲ ଭାବରେ ପେଷ୍ଟ ତିଆରି କରିବେ, ତା ସହିତ କିଛି ଗାଈ ସର ତାକୁ ଭଲ ଭାବରେ ମିଶାଇ ଦେବେ। ତାକୁ ଯଦି ରାତିରେ ଶୋଇଲା ବେଳେ ମୁହଁରେ ଲଗାଇ ଶୁଅନ୍ତି ଏବଂ ସକାଳେ ମୁହଁ ଧୁଅନ୍ତି, ତେବେ ଅଳ୍ପ ଦିନରେ ମୁହଁର କଳା ଦାଗ ଦୂର ହେଇଯିବ। ଆଉ ଶିମିଳି ଗଛର କଣ୍ଟାକୁ ଗାଈ କ୍ଷୀରରେ ବାଟି ମୁହଁରେ ଯେଉଁ ଜାଗାରେ କଳା ଚିହ୍ନ ହେଇଥିବ ସେଇ ଜାଗାରେ ଲଗାଇଲେ ମୁହଁର କଳା ଦାଗ ଦୂର ହୋଇ ମୁହଁ ପଦ୍ମତୁଲ୍ୟ ଶ୍ରୀ ସମ୍ପନ୍ନ ହୁଏ। ଲଗାଇବାର 2 ଘଣ୍ଟା ପରେ ମୁହଁ ଧୋଇବେ, ଅନ୍ତତଃ 15 ଦିନ ଲଗାଇବେ। ଆଉ ଅରଖ କ୍ଷୀରକୁ ହଳଦୀରେ ବାଟି ମୁହଁରେ ଯେଉଁ ଜାଗାରେ କଳା ଚିହ୍ନ ହେଇଛି ସେଇ ଜାଗାରେ ଲଗାଇଲେ ଦୀର୍ଘକାଳର କଳା ଦାଗ ଚାଲିଯାଏ। ଅର୍ଜୁନ ଛାଲି ତାକୁ ବାଟିଦେବେ, ତାକୁ ମହୁ ସହିତ ମିଶାଇ କଳା ଦାଗ ଲଗାଇଲେ ଦାଗ ଚାଲିଯାଏ। ପ୍ରତ୍ୟେକ ଦିନ ସକାଳେ ଆପଣ ଫେସ୍ ୱାଶ୍ କରୁଥିବେ। ଯଦି ଫେସ୍ ୱାଶ୍ ବଦଳରେ ଘରୋଇ ଜିନିଷରେ ଫେସ୍ ପ୍ୟାକ୍ ତିଆରି କରି ଲଗାନ୍ତି ତେବେ ଆପଣଙ୍କୁ ସୁଫଳ ମିଳିବ। ବେସନ, ଆଲୋଭେରା ଜେଲ୍, ବିଲାତି ରସ, ମହୁ, ଗୋଲାପ ଜଳ ଆଉ ଲେମ୍ବୁ ରସ ତାକୁ ମିଶାଇ ମୁହଁରେ ଲଗାନ୍ତି। ଲଗାଇବାର 15-20 ମିନିଟ୍ ପରେ ମୁହଁ ଧୁଅନ୍ତି, ଦେଖିବେ ଆପଣଙ୍କ ମୁହଁରେ ଚିହ୍ନ ସବୁଦିନ ପାଇଁ ଦୂର ହେଇଯିବ। ଏସବୁ ତ ହେଲା ଶରୀର ଉପଚାର, ଶରୀର ଉପରର କଥା। ତ କିନ୍ତୁ ଏଇ କଳା ଦାଗ କାହିଁକି ହେଉଛି ତାର କାରଣ ମଧ୍ୟ ଜାଣିବା ନିହାତି ଦରକାର, ଆଉ ତାର ଟ୍ରିଟମେଣ୍ଟ ମଧ୍ୟ ନିହାତି ଦରକାର। ଯଦି ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା କମ୍ ଥାଏ ତେବେ ଆପଣ ହିମୋଗ୍ଲୋବିନ୍ ଟେଷ୍ଟ କରନ୍ତୁ, ଆଉ ହିମୋଗ୍ଲୋବିନ୍ କମ୍ ଥିଲେ ଆଇରନ୍ ଟ୍ୟାବଲେଟ୍ ଖାଆନ୍ତୁ, ତା ସହିତ ଆଇରନ୍ର ମାତ୍ରା ଅଧିକ ଥିବା ଖାଦ୍ୟ ଖାଆନ୍ତୁ। ଆଉ ଯଦି ଆପଣ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଅଧିକ ଖାଉଥାନ୍ତି ତେବେ ତାକୁ କମାଇ ଦିଅନ୍ତୁ। ପ୍ରତ୍ୟେକ ଦିନ 10ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। କସ୍ମେଟିକ୍ର ୟୁଜ୍ ଅଳ୍ପ କରନ୍ତୁ।
ଫେସିଆଲ୍ ଯଥା ସମ୍ଭବ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବେଶୀ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ତେବେ ମୁହଁକୁ ଘୋଡ଼େଇକି ଯାଆନ୍ତୁ, ନଚେତ୍ ସନସ୍କ୍ରିନ୍ ଲୋସନ୍ ମାରି ଯାଆନ୍ତୁ। ଷ୍ଟ୍ରେସ୍, ଟେନସନ୍ ଠାରୁ ଦୂରେଇ ରୁହନ୍ତୁ। ଖାଦ୍ୟରେ ଫଳ ଏବଂ ପରିବାର ପରିମାଣ ବେଶୀ ରଖନ୍ତୁ। ତେଲ ମସଲା ଆଉ ନନଭେଜ୍ କମ୍ ଖାଆନ୍ତୁ। ଶରୀର ପାଇଁ ନିଦ୍ରାର ଆବଶ୍ୟକତା ବହୁତ ବେଶୀ, ତେଣୁ ରାତିରେ 6-7 ଘଣ୍ଟା ଶୁଅନ୍ତୁ। ଆଉ ଏଇସବୁ ସରଳ ଉପାୟ ଗୁଡ଼ିକୁ କରନ୍ତୁ। ମୁହଁରେ ଦାଗ ଚିହ୍ନ, ବ୍ରଣ ଏସବୁରୁ ସମ୍ପୂର୍ଣ୍ଣ ମୁକ୍ତ ପାଆନ୍ତୁ। ଆଉ ଅତି କମ୍ରେ 20-30 ମିନିଟ୍ ପ୍ରତ୍ୟେକ ଦିନ ସକାଳେ ଯୋଗ କରନ୍ତୁ। ଯୋଗ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଲାଇକ୍ ତ ନିଶ୍ଚିତ କରନ୍ତୁ।